ସରପଞ୍ଚ ବୋଲି ସ୍ୱାମୀ ଭୁଲିଗଲେ ହିତାହିତ ଜ୍ଞାନ। ସ୍ତ୍ରୀ ସରପଞ୍ଚ ବୋଲି ଗୁଣ୍ଡା ହୋଇଗଲେ ସ୍ୱାମୀ। ଆଉ ମନ ଇଚ୍ଛା ଜଙ୍ଗଲରେ ପଶି ଜଙ୍ଗଲରୁ କାଟି ଚାଲିଲେ ଶହ ଶହ ଗଛ। ସରକାରଙ୍କ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ନ ସରୁଣୁ ଝାରବନ୍ଧ ବ୍ଲକରୁ ଆସିଲା ଗଛ କଟାକୁ ନେଇ ବଡ଼ ଖବର। କୁର୍ଲୁପାଲି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ସରପଞ୍ଚଙ୍କ ସ୍ୱାମୀ କାଟି ଦେଇଛନ୍ତି ଶହ ଶହ ଗଛ। ସୁରକ୍ଷାକାରୀ ସାଜିଛି ଭକ୍ଷଣକାରୀ। ବନ ବିଭାଗ ତଥା ପ୍ରଶାସନକୁ କୁର୍ଲୁପାଲି ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ନିରାଶ ହୋଇ ଶେଷରେ ପାଇକମାଲ ରେଞ୍ଜ ଅଫିସ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି ଶତାଧିକ ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, ସରପଞ୍ଚଙ୍କ ସ୍ୱାମୀଙ୍କର ଗୁଣ୍ଡାରାଜ। ଜଙ୍ଗଲକୁ ଭାବି ଦେଇଛନ୍ତି ନିଜ ସମ୍ପତ୍ତି, ଆଉ ଶେଷରେ ଜଙ୍ଗଲ ଭିତରେ ପଶି ଶହ ଶହ ଗଛ କାଟି ଦେଇଛନ୍ତି। ଦର୍ଶକ ବନ୍ଧୁ, ଯେଉଁଥିପାଇଁ ତାତିଛନ୍ତି ଗ୍ରାମବାସୀ।
ଆଜି ଝାରବନ୍ଧ ବ୍ଲକର କୁର୍ଲୁପାଲି ପଞ୍ଚାୟତରେ କୁର୍ଲୁପାଲି ଗାଁର ରିଜର୍ଭ ଜଙ୍ଗଲର କିଛି ଗଛକେ କାଟି ଦେଇଛନ୍ ବୋଲିକିରି ଗାଁ ବାଲେ ଏଟା ବସିଛନ୍, ମା ଭଉଣୀମାନେ। ତାଙ୍କ ଏଇ କଥାକେ ନେଇକିରି ମୁଇଁ ସମର୍ଥନ ଦେବା ଲାଗି ରହିଛି।
ତ କାଣା ଅସୁବିଧା ରହିଛି ଆଉ କାଣା ଆଗକେ କାଣା କରାଯିବ?
ଆଜି ଦେଢ଼ ମାସ ଖଣ୍ଡେ ହେଲାନ, ପ୍ରାୟ 300 କି 400 ଗଛ କଟା ହେଇଛେ ବୋଲି କହୁଛନ୍। ଯିଏ ଲୋକ କାଟିଛେ ତାର ଉପରେ କିଛି ଆକ୍ସନ୍ ନାଇଁ ହେବାର୍। ସେଥିର୍ଲାଗି ଗାଁ ତମାମ ଆଇଛନ୍, ମା ଭଉଣୀମାନେ, ଯୁବକମାନେ ସମସ୍ତେ ଆସିକିରି ବଇଛନ୍। ଆଉ ମୁଇଁ ଆଶା କରୁଛେଁ ଯେ ବିଭାଗ ତୁରନ୍ତ ଆକ୍ସନ୍ ନଉ, ନହେଲେ ଲୋକେ ଯେନ୍ ଆଶା କରୁଛନ୍, ସରକାର ଯେନ୍ ହାତେ ନିର୍ଦ୍ଦେଶ ଦେଇଛନ୍ ମା ପାଇଁ ଗଛଟିଏ, ଏଇଟା ବିଫଳ ହେଇଯିବା ବୋଲି ମୁଇଁ ଆଶା କରୁଛେ।
ଯେନ୍ ଅସୁବିଧା ହେଇଛେ ବୋଲେ ଆମର କୁର୍ଲୁପାଲି ଯେନ୍ ଜଙ୍ଗଲ ଅଛି, କୁର୍ଲୁପାଲି ଜଙ୍ଗଲକେ ତୁକାରାମ ପଟେଲ ନାମକ ବ୍ୟକ୍ତି ଜଣକେ ପୂର୍ବତନ ସରପଞ୍ଚ ଶହ ଶହ ଗଛ କାଟି ସେ ଜଙ୍ଗଲ ପୁରା ବହୁତ ସଫା କରିଦେଇଛି। ଜଙ୍ଗଲ ପ୍ରଶାସନକେ ପ୍ରଥମେ ଫରେଷ୍ଟରକେ ଦିଆହେଲା, ଫରେଷ୍ଟର ଦେଇ ସାରିଲା ପରେ ରେଞ୍ଜରକେ ଦିଆହେଲା, ରେଞ୍ଜର ଦେଇ ସାରିଲା ପରେ DFOକେ ଦିଆହେଲା, ACFକେ ଦିଆହେଲା। ତଥାପି ବି ଆଜ ତକ୍ 80ଟା ଗଛ ମାତ୍ର ସେମାନେ ଜବତ କରିଛନ୍। ଯିମୁ ବୋଲିକିରି ପ୍ରଶାସନ କହିଥିଲେ, କୌଣସି ପ୍ରକାର ଆଜ ତକ୍ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରି। ତାର ପ୍ରତିବାଦରେ ଆଜି ଏଇଟା ଧାରଣା ଦେବୁ ବୋଲିକିରି ଏଇଟା ପାଇକମାଲ ଆସିଛୁ।
ତ ସେ କେତେ ଗଛ କାଟିଛନ୍, କାଣା କେତେ ପରିମାଣରେ ଗଛ କାଟିଛନ୍?
ଦିନେ ସେ ଗଛ କଟା ବ୍ୟକ୍ତି କହିଲା ଦିନକ 300 ଗଛ କାଟିଛନ୍ ଦିନେ। ବାକି ସେ 2 ଦିନ 3 ଦିନ କେତେ ଗଛ କାଟି, 500 600 ଗଛ କାଟି ସେ ପ୍ଲଟ୍କେ ଯାଇକିରି ଦେଖିବା ବେଲେ ବହୁତ ଦୁଃଖ ଲାଗ୍ସି।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଖଟିଖିଆ ସଂଗଠନର ସଭାପତି ବନ ବିଭାଗ ଉପରେ ବର୍ଷିଛନ୍ତି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଝାରବନ୍ଧ ବନ ବିଭାଗ ଅଧୀନ କୁର୍ଲୁପାଲି ଭଣ୍ଡାରପୁରୀ ସ୍ଥିତ ସଂରକ୍ଷିତ ଜଙ୍ଗଲରୁ ସରପଞ୍ଚଙ୍କ ସ୍ୱାମୀ ତୁକାରାମ ପଟେଲ ଶହ ଶହ ଗଛ କାଟି ଦେଇଛନ୍ତି। ଦର୍ଶକ ବନ୍ଧୁ, ଧାରଣାରେ ବସିଛନ୍ତି ଗ୍ରାମବାସୀ। ବର୍ତ୍ତମାନ ଧାରଣା ସ୍ଥଳକୁ ପାଇକମାଲ ରେଞ୍ଜର ହୃଦାନନ୍ଦ ମିଶ୍ର ଆସି ଧାରଣାକାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ଆସନ୍ତା 10 ତାରିଖରେ ପୁନଃ ଯାଞ୍ଚ କରାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଦର୍ଶକ ବନ୍ଧୁ, ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ଏଟା ଆମକୁ ଯେତେବେଳେ 30 ତାରିଖରେ ଆପଣ କମ୍ପ୍ଲେନ୍ ଦେଇଥିଲେ ଗୁରୁକୁଲ ବାଲି ବାଲେ, ଆମେ ସାଙ୍ଗେ ସାଙ୍ଗେ ଯାଇକି ତାକୁ ତଦନ୍ତ କରୁଥିଲୁ। ଆଉ ତଦନ୍ତରେ ଆମେ ଦୋଷୀ ଯିଏ ହେଇଥିଲା ତାକୁ ସେତେବେଳେ ଆମେ ତାର 80ଟା ପୋଲ୍ ସିଜ୍ କରିଥିଲୁ। ଯେହେତୁ ସେମାନେ ପୁନଃ ପ୍ରାଇମେରୀ ଷ୍ଟେଜ୍ରେ ହେଇଥିଲା, ପୁନଃ ଆମେ ଆଉଥରେ ତଦନ୍ତ କରୁଛୁ। ଯଦି ଅଧିକା କିଛି ବାହାରେ, ଅଧିକ ଗଛ କିଛି ଦେଖାଯାଏ, ତାପରେ ଉପଯୁକ୍ତ ପଦକ୍ଷେପ ବି ନିଆଯିବ।
ପାଇକମାଲରୁ ସୋମନାଥ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.